ମହାନ ବ୍ୟକ୍ତିଙ୍କ ମୁହଁରେ କଥା କହିବା, ମହାନ ବ୍ୟକ୍ତିଙ୍କ ମୁହଁରେ ଜବାବ ଦେବା, ଏଇଟା ତ କେବଳ ଅସମ୍ଭବ ନୁହେଁ ମ୍ୟାଡ଼ାମ, ଅସମ୍ଭବ ନୁହେଁ, ଅସାଧ୍ୟ ମଧ୍ୟ।
ଆମେ ଜାଣୁ ମିଷ୍ଟର ରଜନୀକାନ୍ତ, ଦର୍ଶନ ଶାସ୍ତ୍ରରେ ତମେ ଜଣେ ଭଲ ଷ୍ଟୁଡେଣ୍ଟ ଥିଲ। କଥା କହିବା ତରିକା ତମଠୁ ଅଧିକ କାହାକୁ ଜଣା ନାହିଁ। କଥାରେ କଥାରେ ଲୋକମାନଙ୍କ ମନ କିଣିବା ତମର ଆଦତ। ଏଇ ଯେମିତି କଥାରେ କଥାରେ ମୋ ମନ କିଣି ନେଇଥିଲ।
No, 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 madam, no. ଆପଣ ମନ କିଣିବା ଦୁଃସାଧ୍ୟ ମୁଁ କେବେ କରିନି କି ଜୀବନରେ କେବେ ବି କରିବିନି। କାରଣ ଆପଣ ଧନ ଦୌଲତର ଅଥଳ ସାଗରରେ ମୁଁ ତ ଖାଲି ଉବୁଟୁବୁ ହଉଛି ମ୍ୟାଡ଼ାମ, ଖାଲି ଉବୁଟୁବୁ ହଉଛି। ଗୋଟେ ନିରୀହ ହଳଦୀ ବସନ୍ତ ଚଢ଼େଇଟାଏ ମୁଁ। ଜଙ୍ଗଲରେ ଯେତେବେଳେ ମନ ଖୁସିରେ ମୁଁ ଘୁରି ବୁଲୁଥିଲି, ହେଲେ ଆପଣ ଜୋର କରି ମତେ ଧରି ଆଣି ଏଠି ମୋ ଉପରେ ଅକଥନୀୟ ଅତ୍ୟାଚାର କରିଚାଲିଛନ୍ତି।
ଆଚ୍ଛା, ସରିଲା ନା ଆଉ କିଛି ଅଛି?
ନାଇଁ ମ୍ୟାଡ଼ାମ, ଅଛି, ଅଛି ମ୍ୟାଡ଼ାମ, ଅଛି। କଲେଜ ଜୀବନ କଥାକୁ ମନେ ପକାନ୍ତୁ। କଲେଜରେ ପାଠ ପଢ଼ିବା ସମୟରେ ପ୍ରଥମେ ଆପଣ ମୋତେ ପ୍ରପୋଜ କରିଥିଲେ, ଆଉ ମୁଁ ବିନା ପ୍ରତିବାଦରେ ଆପଣଙ୍କ ପ୍ରସ୍ତାବକୁ ଗ୍ରହଣ କରିନେଇଥିଲି। ହେଲେ ମ୍ୟାଡ଼ାମ, ମୁଁ ଗ୍ରହଣ କରିନେଇଥିଲି ସିନା, ହେଲେ ଜାଣିନଥିଲି, ଆରେ ଜାଣିନଥିଲି ମୋ ଭଳି ଗୋଟେ ଛୋଟିଆ ନଈଟି ଏମିତି ଆଗକୁ ଆଗକୁ ଡେଇଁ ଡେଇଁ ସେ କେତେ ବାଟ ଯାଇପାରିବ। ଆପଣଙ୍କର ଧନ ଦୌଲତର ଅଥଳ ସାଗର ଭିତରେ ସେ ଲୀନ ହେଇଯିବନି ତ?
ସେ ପୁରୁଣା ଇତିହାସକୁ ମନେ ପକେଇବା କିଛି ଦରକାର ନାହିଁ ମିଷ୍ଟର ରଜନୀକାନ୍ତ ମହାପାତ୍ର।
Right, madam, 100% right. ଆପଣ ଠିକ କହିଛନ୍ତି। ଆପଣଙ୍କର ଆକ୍ୱାରିୟମର କାଚ କାନ୍ଥ ଭିତରେ ମୁଁ ତ ଗୋଟେ ଛୋଟିଆ ମାଛଟିଏ, କିନ୍ତୁ ମନେ ମନେ ଭାବୁଥିଲି ମୁଁ ମଧ୍ୟ ମହାସମୁଦ୍ର ଅଥଳ ଜାଳି ରଶ୍ମି ଭିତରେ ଘୁରି ବୁଲୁଛି। ହେଲେ ଜାଣିନଥିଲି ଜଙ୍ଗଲର ବାଘ ଗୁମ୍ଫା ଭିତରେ ବନ୍ଦୀ ମୁଁ ଗୋଟେ ନିର୍ଲଜ ଘର ଜଇଆ।
ବାସ୍ ବାସ୍ ବାସ୍, ସେସବୁ କହିବା କିଛି ଦରକାର ନାହିଁ। ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ। ତମର କୋଉ ଭୁଲ ପାଇଁ ତମେ ପରିଣତ ବୟସରେ ଏଠି ଉଠକ ବୈଠକ ହଉଥିଲ, କୁହ।
ମ୍ୟାଡ଼ାମ, ଆପଣଙ୍କ ସାନ ଭାଇ ମୁନା ମାନସିଂ।
That's like a good husband. Mister Rajanikanta, ଭବିଷ୍ୟତରେ ଯେମିତି ଏମିତି ଭୁଲ ଆଉ କେବେ ନ ହୁଏ।
Madam, no, no, no.
ତାହେଲେ ତମେ ଜାଣି ରଖିବା ଉଚିତ, ମାନସିଂ ଘରାନାର ଝିଅ ମୁଁ ମଞ୍ଜୁ ମାନସିଂ, ଷ୍ଟାଣ୍ଡିଂ ଏମଏଲଏ, ଆଉ ଲୋକମାନେ କୁହନ୍ତି ଲେଡି ଡନ୍।
ହଁ ମା, ଆମେ ଜାଣୁ ତୁ ଖାଲି ମାନସିଂ ଘରାନାର ଝିଅ ନୁହେଁ ତ ଏକମାତ୍ର ଉତ୍ତରାଧିକାରୀ ବି।
ଗୁଡ୍।
ତାର ଜେଜେ ବାପା ରବିବାର ହାଟରେ ବସି ପରିବା ବିକନ୍ତି। ଆଉ ଯାହାର ଗୋସେଇ ଜେଜେ ବ୍ରିଟିଶ ଅମଳରେ ଉତ୍କଳୀୟମାନଙ୍କ ସହିତ ବେଇମାନି କରି ନିମକ ହରାମ ଚାକିରି ବି ପାଇଥିଲେ। କଣ ବାପା, ମୁଁ ଠିକ କହିଲି ନା?
Right, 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 right.
Monali, ତୋ କହିବାର ସୀମା ଟପି ଯାଉଛୁ।
ଦେଖ ମା, ତୋର ଯଦି ବାହାରେ ଗୋଟେ କୁକୁରଟି ପାଳିବାର ଥିଲା, ତୁ ବାପାଙ୍କୁ କାହିଁ ବାହା ହଉଥିଲୁ? ଗୋଟେ ଭଲ ଜର୍ମାନ ସେଫର୍ଡ କିମ୍ବା ଲାବ୍ରାଡର ଦେଖି ବାହା ହେଇଗଲୁନି।
ଏ ମାଇ, ଆରେ ନାଇଁ ରେ ନାଇଁ, ଆରେ ଯାହା ହେଲେ ବି ସେ ତ ଜନ୍ମଦାତ୍ରୀ ତୋ ମା, ତାକୁ ଏମିତି କହିବା, ଏମିତି ଭାଷା ଜାଣିବା ଆଦୌ ଠିକ ନୁହେଁ ରେ ମା।
ବାପା, ଯେତେ ଯାହା ହେଲେ ସେ ଆପଣଙ୍କ ସ୍ତ୍ରୀ, ଆପଣ ତାଙ୍କ ସ୍ୱାମୀ। ସ୍ତ୍ରୀ ହିଁ ସ୍ୱାମୀକୁ କାନ୍ଧ ଧରି ବସ୍ ରୁଟ୍ କରିବା କୋଉ ପୁରାଣ ଲେଖା ହେଇଛି?
ଶୁଣ ମୋନାଲି, ତୁ ଛୋଟ ପିଲା, ତୋ ଛୋଟ ମୁଣ୍ଡରେ ଏତେ ସବୁ କଥା କେବେ ପଶି ପାରିବନି।
ହଁ ମା, ମୋର ବି ସେସବୁ ବୁଝିବା କିଛି ବି ଦରକାର।
ତୋର ଜାଣି ରଖିବା ଉଚିତ, ମାନସିଂ ଘରାନାର ଝିଅ ମୁଁ ମଞ୍ଜୁ ମାନସିଂ, ଷ୍ଟାଣ୍ଡିଂ ଏମଏଲଏ, ଆଉ ଲୋକମାନେ କୁହନ୍ତି ଲେଡି ଡନ୍।
ମା, ସେଇ ପୁରୁଣା ଡାଇଲଗ ଆଉ କେତେଥର ମାରିବୁ?
ଶୁଣୁଛୁ ଶୁଣୁଛୁ ମନ, ଏ ମନରେ ମତେ କଣ କହୁଛି ତୁ ଶୁଣିଲୁ?
ମା, ଏଇଟା ତ ମୂର୍ଖଟା, ପାଠ ସାଠ କିଛି ହେଲାନି, ମନକୁ ଯାହା ଆସୁଛି କହିଯାଉଛି। ଆଉ କଣ ମୋନାଲି, ଯେତେ ଯାହା ହେଲେ ବି ଇଏ ପରା ଆମ ମା। ଯଦି ମାର ଜେଜେବାପା ହାଟରେ ଅଖା ପାରି ବସି ପରିବା ବିକୁଥିଲେ, ଯଦି ମାର ଗୋସାଇ ଜେଜେ ବ୍ରିଟିଶ ସରକାରଙ୍କଠୁ ନିମକ ହାରାମ ଚାକିରି ପାଇଥିଲେ, ସେ କଥା ତୁ ମା କହିବୁ ନା?
ହଁ ହଁ।
ଯେତେ ଯାହା ହେଲେ ମା ଆମର ଏମଏଲଏ, ସେଥିରେ ପୁଣି ଲେଡି ଡନ୍।
ଭାଇ, ମା ଏଇ ଟିକେ ପୂର୍ବରୁ ଗଣୁଥିଲା 1, 2, 3, 4।
ତୋ ବାପା ବିନା ପ୍ରତିବାଦରେ କାନ ଧରି ଉଠ ବସଉଥିଲେ, ଏଇଆ ତ?
ଏ ମ୍ୟାଡ଼ାମ ମୋନାଲି, ଆରେ ମାନୁଛି ତମେ ଏବେ ଛୋଟ ପିଲା ହେଇନାଅ, ବଡ଼ ହେଇଗଲଣି, ପାଠ ସାଠ ପଢି ମଣିଷ ହେଲଣି। ଏ ମହାଜାଗତିକ ଦୃଶ୍ୟ ବାପା, ଏ ମହାଜାଗତିକ ଦୃଶ୍ୟ ତମମାନଙ୍କ ଆଖିରେ ଯାଉନି। ହେଲେ ଏସବୁ ହେଉଛି ମୋର ଗୋଟେ ପୁରୁଣା ଅଭ୍ୟାସ। ଦୀର୍ଘ 30 ବର୍ଷ ଧରି ଏଇଟା ମୋର ଅଭ୍ୟାସରେ ପରିଣତ
ମୁଁ ଏବେ ଯୋଉ କଥା କହିବି, କଥାଟା ହୁଏତ ଆପଣଙ୍କୁ କଷ୍ଟ ଲାଗିପାରେ, ତଥାପି ମୁଁ ଅନିଚ୍ଛା ସତ୍ତ୍ୱେ ମୁଁ କହିବା ପାଇଁ ବାଧ୍ୟ ହେଉଛି।
ଆରେ କହ ବାପା, କହ, କଣ କହିବାକୁ ଚାହୁଁଛୁ ମତେ କହ, କହ।
କଥା କହିଛି ବାପା, ଆପଣ ଏ ଘର ଛାଡ଼ି ଚାଲି ଯାଆନ୍ତୁ।
ହଁ ବାପା, ଭାଇ ଠିକ କହୁଛି। ଏଠି ପଡ଼ି ରହି ମା ଠାରୁ ଏମିତି ଗାଳି ଶୁଣିବା ଅପେକ୍ଷା ଆପଣ ଘର ଛାଡ଼ି କୁଆଡ଼େ ଚାଲି ଯାଆନ୍ତୁ।
ଆରେ ଭାଇ, ଏ ମାନ, ତୋ ମା ସହିତ ସଂସାର କରିବା ମୋର 30 ବର୍ଷ ହେଇଗଲା। ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ଯାହା ହାତ ମୁଁ ଧରିଛି, 7 ଜନ୍ମ ପାଇଁ ଯାହା ହାତ ଧରି ବାଟ ଚାଲିବାକୁ କଥା ଦେଇଛି, ଆଜି ଗୋଟାଏ ଜନ୍ମ ନ ପୂରୁଣୁ ସେ ହାତକୁ ମୁଁ ଛାଡ଼ିଦେବି କେମିତି? ଆରେ ତମେ ପିଲା ଲୋକ, ତମ ମାକୁ ତମେ କେତେ ବୁଝିଛ, କେତେ ଜାଣିଛ, ସେ କଥା ମୁଁ କହିପାରିବିନି। ହେଲେ ତମ ମାକୁ ମୁଁ ଯେତିକି ଜାଣିଛି, ମୁଁ ଯେତିକି ବୁଝିଛି, ତମ ମାର ଗାଳି ମୋ ପାଇଁ ବଡ଼ ଦାଣ୍ଡର ଧୂଳି।
ବାପା, ମୁଁ ତ ବୁଝିପାରୁନି, ଆପଣଙ୍କ ଭଳି ଜଣେ ଭଲ ମଣିଷର ଏମିତି ଭୁଲ ଠିକଣା ହେଲା କେମିତି?
ବାପା, ମୁଁ ଆପଣଙ୍କୁ ଜନ୍ମ ନେଇଛି, ଏଇଟା ବୋଧହୁଏ ମୋ ପୂର୍ବ ଜନ୍ମର କର୍ମର ଫଳ, ଏଇଟା ମୋର ପରମ ସୌଭାଗ୍ୟ। ତଥାପି ମୁଁ କହିବି ବାପା,
ମାନ, ମଣିଷ ଜୀବନରେ ଯାହା ଲେଖା ଅଛି ତାକୁ କେହି ବଦଳେଇ ଦେଇପାରିବେନି, କେହି ବଦଳେଇ ଦେଇପାରିବନି। ତାକୁ ନିଶ୍ଚୟ ଭୋଗ କରିବାକୁ ପଡ଼ିବ। କାରଣ ଏସବୁ ହଉଛି ମୋର ଭାଗ୍ୟର ଦୋଷ।
ଜନମ ଲେଖିଛୁ ମଣିଷ ଭାଗ୍ୟରେ। ଜନ୍ମ ମରଣ ଯୋଗ କେବେ ଭାଗ୍ୟ କେବେ ଯୋଗରେ, ହରିଗଲେ କାନ୍ଦିବୁନି, ଜିତିଲେ ହସିବୁନି, ହରିଗଲେ କାନ୍ଦିବୁନି, ଜିତିଲେ ହସିବୁନି। ସବୁ ଠିକ ଥିଲା, ଭୁଲ ହେଇଗଲା, ପାଠ ହେଲା ପାଠ ପଢ଼ା। ଭଲ ମଣିଷର ଭୁଲ ଠିକଣା, ଭଲ ମଣିଷର ଭୁଲ ଠିକଣା।
ଭଲ ମଣିଷର ଭୁଲ ଠିକଣା, ଭଲ ମଣିଷର ଭୁଲ ଠିକଣା।
ଭଲ ମଣିଷର ଭୁଲ ଠିକଣା, ଭଲ ମଣିଷର ଭୁଲ ଠିକଣା।
ଭଲ ମଣିଷର ଭୁଲ ଠିକଣା।
ଆଲ୍ଲାହୁ ଆକବର।
ଆଜ୍ଞା, ଘଟଣାକୁ ଟିକେ ଭିତରୁ ନିଅନ୍ତୁ। ଏଇଟା ପାକିସ୍ତାନ ନୁହଁ, ଏଇଟା ଇଣ୍ଡିଆ।
ସରି, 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 ମୁଁ ପାକିସ୍ତାନ ଜେଲ ଫେରନ୍ତା, ମୋ ନାମ ମାନ ସିଂ। I love my India. Jay Jagannath.
ପାକିସ୍ତାନ ଜେଲ ରହିଗଲ ତ, କିନ୍ତୁ ପାକିସ୍ତାନ ଆଦବ କାଇଦା ଭୁଲିଯିବ କେମିତି? ତଥାପି ଓଡ଼ିଶାକୁ ଆସି ଓଡ଼ିଆର ସଂସ୍କୃତି, ଓଡ଼ିଆ ପରମ୍ପରାକୁ ମନେ ରଖିଛ, ସେଥିପାଇଁ ମୁଁ ବହୁତ ଖୁସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ମୁନା, ତୁ ଏମାନଙ୍କୁ ଚିହ୍ନି ପାରୁଛୁ? ଆରେ ଇଏ କିଏ କହିଲୁ? ଇଏ ମାନବ।
ହଁ,
ଆରେ ତ ଭଣଜା, ଚିହ୍ନି ପାରୁନୁ?
ଭଣଜା, ଭଣଜା, ମାମୁଁ,
ମାମୁଁ, ମୁଁ ଶୁଣିଥିଲି 20 ବର୍ଷ ତଳେ ତମେ ଘରୁ କୁଆଡେ ଲୁଚିକି ପଳେଇଥିଲ।
ଆରେ ହଁ ରେ ବାବା, ହଁ, ଚୋରି ଡକାୟତ କରି ଘରୁ ଲୁଚିକିରି ପଳେଇ ପାକିସ୍ତାନ ଜେଲ ରହିଯାଇଥିଲା।
ମିଷ୍ଟର ରଜନୀକାନ୍ତ।
ସରି ମ୍ୟାଡାମ, ସରି ସରି।
ଆଚ୍ଛା ମୁନା, ତୁ ଆକୁ ଚିହ୍ନି ପାରୁଛୁ ନା? ଇଏ କିଏ କହିଲୁ? ମନେ ପକା। ଆରେ ମନେ ପକା, ଇଏ କିଏ ଚିହ୍ନି ପାରୁନୁ? ଆରେ ଇଏ ହଉଛି ମୋନାଲି, ତୋ ଭାଣିଜୀ। ହଁ, ସବୁ ତ ଭୁଲି ଯାଇଛୁ ଆଉ।
ଭାଣିଜି, ଭାଣିଜି, ଆଉ
ଇଏ ଆମ ମାମୁଁ? ମତେ ତ ଆମ ମାମୁଙ୍କ ଚେହେରା ଜମା ମନେ ପଡୁନି। ମୁଁ ତ ଜାଣିପାରୁନି ଇଏ ଆମର ସେଇ ମାମୁଁ ନା ଆଉ କିଏ।
ଆରେ ମା, ଜେଲରେ ମାମୁର ଦାଢି ଜଟା ଟିକେ ବଢି ଯାଇଛି, କାଟିଦେଲେ ମାମୁକୁ ଚିହ୍ନି ପାରିବୁନି। ସେଇ ମାମୁ, ସେଇ ମାମୁ, ସେଇ ମାମୁ।
ତା ଛଡ଼ା ମାମୁଁ ଯେତେବେଳେ ଘର ଛାଡ଼ି ଗଲେ, ତମେ ଛୋଟିଆଟି ହେଇଥିଲ, ଘଟଣାଟା ଭିତରୁ ନବ ନା।
ହଁ
ହଁ, ଆଚ୍ଛା ମିଷ୍ଟର ରଜନୀକାନ୍ତ,
ମ୍ୟାଡାମ।
ତମେ କାହାକୁ ଗୋଟେ କୁହ ମୁନା ପାଇଁ ରୁମ୍ ରେଡି କର, ଯାଅ।
ନାଇଁ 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 ମ୍ୟାଡାମ, କାହାରି କହିବାର କିଛି ଆବଶ୍ୟକ ନାହିଁ। ସ୍ୱୟଂ ଆମେ ବିରାଜମାନ ଅଛୁ, ଆମେ ସବୁ ପ୍ରସ୍ତୁତ କରିଦେବୁ।
ଓକେ
ସେଥିପାଇଁ ଆପଣ ମୋଟେ ଚିନ୍ତା କରନ୍ତୁନି, ମୋଟେ ବ୍ୟସ୍ତ ହୁଅନ୍ତୁନି।
ଓକେ ଓକେ।
ଓ ସାଳକ ମହାଶୟ, ଚାଲ ଚାଲ, ଅଫିସରକୁ ଚାଲ। ଆସ ମୋ ସହିତ, ସବୁ ପ୍ରକାର ବ୍ୟବସ୍ଥା ସେଠି ଅଛି, ବ୍ୟସ୍ତ ହବାର କିଛି ନାହିଁ। ଆସ ଆସ ଆସ।
ହଉ ଭାଇ।
ମା, ମାମୁଁ ବହୁତ ଦୂରରୁ ଆସିଛନ୍ତି। ମାମୁଁ କଣ ଖାଇବେ କହ, ମୁଁ ରୋଷେଇଆ କହିକି ବନେଇଦେବି।
ଆଲୋ ହୁଣ୍ଡିଟା କି ପଚାରୁଛୁ କଣ? ମାମୁଁ ଯେତେବେଳେ 20 ବର୍ଷ ପାକିସ୍ତାନ ରହିଗଲେ, ମଟନ ବିରିୟାନୀଟା ନିହାତି ଅଭ୍ୟାସ ହେଇଥିବ ନା?
ହଁ,
ଓ ମାମୁଁ, ମୁଁ ଠିକ କହିଲି ନା?
ଅପା, ମୁଁ ଦେଖୁଛି ମୋ ଭଣଜା ବହୁତ ଚାଲାକ ଅଛି, ବହୁତ ଚାଲାକ ଅଛି ସେ।
ଠିକ ଅଛି, ମୁଁ ତାହେଲେ ମାମୁଁଙ୍କ ପାଇଁ ମଟନ ବିରିୟାନୀ ଅର୍ଡର କରିଦଉଛି।
ହଁ,
ଭଗବାନ, ମଟନ ବିରିୟାନୀ କଥା ଉଠିଲାଣି ଆଜ୍ଞା, ଖରାପ ଭାବିବେନି। ମଟନ କଥା ଉଠିଲାଣି ମାନେ ପାଟିରେ ଖାଦ୍ୟ ହବ। ମୁଁ ଆଉ ଇଜ୍ଜତ ଯଦି ଗ୍ୟାସ୍ ବଢ଼ିବା କଣ ଦରକାର? ଆଉ ମୋ ପାଇଁ ଗୋଟେ ପ୍ଲେଟ।
ତମ ପାଇଁ ଗୋଟେ ପ୍ଲେଟ? ତମେ କଣ ଭିକ ମାଗୁଛ? ଆରେ ତମ ପାଇଁ ସବୁ ବନ୍ଦୋବସ୍ତ ଅଛି।
ଆଜ୍ଞା ଆଜ୍ଞା
ଓକେ, ହଁ, ଯା ମୋନାଲି, ଯା, ତୋ ମାମୁଙ୍କ ପାଇଁ ଖାଇବା ବନ୍ଦୋବସ୍ତ କରିଦେ। ଆଚ୍ଛା ମିଷ୍ଟର ରଜନୀକାନ୍ତ, ତମେ କଣ ଏପର୍ଯ୍ୟନ୍ତ ଯାଇନ?
ମ୍ୟାଡାମ, ମ୍ୟାଡାମ, ଯାଉଛି ଯାଉଛି ଯାଉଛି।
ଆରେ ଯାଅ, ଆରେ ଯାଅ। ମାଇ ଗଡ୍।
ଓ ଶାଳକ ମହାଶୟ, ଆଉ ଡେରି କରିନି, ଆସ ଅଫିସରକୁ ଆସ।
ଭାଇ,
ସବୁ ପ୍ରକାର ବ୍ୟବସ୍ଥା ଅଛି, ମୋଟେ ବ୍ୟସ୍ତ ହବନି, ମୋଟେ ଚିନ୍ତା କରିବନି। ଆସ ଆସ ଆସ।
ମାମୁଁ, ଆଜି ଆମେ ଲଙ୍ଗ ଡ୍ରାଇଭ୍ ଯିବା।
ହଁ, ତୋର ତ କିଛି କାମ ନାହିଁ ଆଉ, ଯେତେବେଳେ ଶୁଣିବୁ ସେ ଗୋଟାଏ dialogue, long driving, long driving.
ଏ ଅପା, ତୁ ଟିକେ ରହ। ହେଲେ 20 ବର୍ଷ ପରେ ମୁଁ ଆସିଛି, ମୋ ଭଣଜା କହୁଛି ଲଙ୍ଗ ଡ୍ରାଇଭ୍ ଯିବା ପାଇଁ, ଆମେ ଯିବା, କିନ୍ତୁ ରାତି 1 ବେଳେ ଫେରିବା। ହଁ, ଡିନର କିନ୍ତୁ ବାହାରେ କରିବା।
ଶୁଣୁ ମାନବ, ସେ ଇନୋଭା ଡ୍ରାଇଭରକୁ କହିଦେ ଆଜିଠୁ ତା ଡ୍ୟୁଟିଟା ହଉଛି ଏଇ ମୁନା ପାଖରେ। ସେ ଯୁଆଡେ ଯିବ ଯାହା ଚାହିଁବ।
ମାମୁଁ, ମୋ ଗାଡ଼ିଟା ଅଛି, ମୋ ଗାଡ଼ି କଥା ନ କହି ଇନୋଭା ଡ୍ରାଇଭରକୁ କହିଦିଅ।
ହଁ,
ଓହୋ,
ବିରିୟାନୀଟା କେମିତି ଆସିବ ସେଇଟା ବ୍ୟବସ୍ଥା କରୁନ।
ଆରେ ନାଇଁ ନାଇଁ, ତୋ ଗାଡ଼ିରେ ଯିବା, ତୋ ଗାଡ଼ିରେ।
ଖୁବ୍ ଶୀଘ୍ର ବ୍ୟବସ୍ଥା ହବ।
ମାମୁଁ, ତାହେଲେ ସନ୍ଧ୍ୟା 6:30 ବାହାରିବା, ମୁଁ ଅପେକ୍ଷା କରିଛି।
ହଁ, ହଉ ଠିକ ଅଛି।
ଓକେ।
ଯା ଯା ଯା। ସବୁବେଳେ ଖାଲି ନୂଆ ଗାଡି ଚଢିବ ଚିନ୍ତା କଲା, ଆଉ କଣ କରିବି ଆଉ। ଆଚ୍ଛା ମୁନା, ଅପଷ୍ଟାରରେ ତୋ ପାଇଁ ରୁମ୍ ରେଡି ହେଇସାରିଛି। ଆଜିଠୁ ତୁ ସେଇଠି ରହିବୁ, ଆଉ ତୋ ପାଖେ ପାଖେ ରହିବ ଏଇ ଗଞ୍ଜା ରାଉଳ।
ଆଜ୍ଞା, ମୁଁ ଘଟଣା ଭିତରକୁ ନେଇଗଲା ଆଜ୍ଞା।
ଏରା ସବୁ ଶିଖିଛନ୍ତି ଏଇ ବାରଙ୍ଗ ପଡ଼ିଆରେ
ଶୁଣ, ଗାଡି ରେଡି, ଡ୍ରାଇଭର ବି ରେଡି।
ରଥା
ଯେତେବେଳେ ତୋର ଯାହା ଦରକାର ତୁ ମତେ କହିବୁ।
ଏ ଅପା, ହ୍ୟାଲୋ, ମୁଁ କଣ ଜାଣିନି ମୋ ଅପା ପରି ଅପା କିଏ ହବ?
ଏଇ ଶୁଣ, ଏତେ ଦିନ ତୁ ମୋ ଠାରୁ ଦୂରରେ ଥିଲୁ, ଏବେ ମୋ ପାଖକୁ ପହଞ୍ଚି ଯାଇଛୁ ମାନେ ତୋର ଯାହା ଦରକାର ମୁଁ ସବୁ ଯୋଗେଇ ଦେବି।
ଜାଣିଛ।
ଓକେ, ମୁଁ ଆସୁଛି।
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ
ଏ ଗଞ୍ଜା,
ଆଜ୍ଞା।
ମୋ ପାକିସ୍ତାନ ଜେଲ ଫେରନ୍ତା ମୁନା ମାନସି। I love my India. Jai Jagannath.
କେତେ ଟଙ୍କା ରଖିଛୁ ବାହାର କର।
ମୋ ପାଖରେ କିଛି ବି ଟଙ୍କା ନାହିଁ।
କଣ କହିଲୁ? ତୋ ପାଖରେ ଟଙ୍କା ନାହିଁ?
ଏଇ, ତୁ ସେ ଏମଏଲଏ ପୁଅ ନା?
ହଁ, ଏମଏଲଏ ମଞ୍ଜୁ ମଞ୍ଚିଙ୍କ ପୁଅ।
ଶଳା ଏମଏଲଏ ପୁଅ, ପିସରେ ପିସରେ ଲାଲ ବାଦଶାହ, ଉଭା ଯେତେ ବୋଦା ସେତେ, 40 ଲକ୍ଷ ଟଙ୍କା ଗାଡ଼ି ଧରି ବୁଲୁଛୁ, କହୁଛୁ କଣ ମୋ ପାଖରେ ଟଙ୍କା ନାହିଁ।
ତମ କଥାବାର୍ତ୍ତାରୁ ଜଣା ପଡୁଛି ତମେ ନିଶ୍ଚୟ ଝିଅ ପିଲା ନା? ଆରେ ଯୋଉ ମାଟି ସୀତା ସାବିତ୍ରୀଙ୍କ ମାଟି, ଏଇ ମାଟିରେ ଜନ୍ମ ହେଇ ତମେ ରାଜନୀତି କରୁଛ କେମିତି?
ତୋ ସେ ଶୁଖିଲା ପ୍ରବଚନରେ ଆମ ପେଟଟା ଓଦା ହବନି। ସଫା ସଫା କହ, ତୁ ଏକା ଅଛୁ ନା ତୋ ସହିତ ଆଉ କିଏ ଅଛି?
ନାଇଁ, ମୋ ସହିତ ଆଉ ଜଣେ ବି ଅଛି।
ଆମେ ତ ଗାଡ଼ିରେ ଦେଖିକି ଆସିଲୁ, କେହି ବି ନାହାନ୍ତି।
କଥା କଣ କି, ତମ ହାତରେ ବନ୍ଧୁକ ଦେଖି ସେ ଭୟରେ ପଛ ସିଟରେ ଲୁଚି ଯାଇଛି।
ତା ନାଁ କଣ କହ?
ତା ନାଁ ଗଞ୍ଜା ରାଉଳ।
କଣ?
କଣ କଣ?
ଗଞ୍ଜା ରାଉଳ।
କଞ୍ଚା ରାଉଳ। ଶୁଣ ରାହୁଲ, ଗୋଟେ କାମ କର, ତୁ ଯାଇ ଗାଡ଼ି ସର୍ଚ୍ଚ କର, ଆଉ ଗାଡ଼ି ଭିତରେ ନିଶ୍ଚୟ ଟଙ୍କା ଥିବ।
ତୁ ୟା କଥା ବୁଝ, ମୁଁ ସେ ଗଞ୍ଜା କଥା ବୁଝୁଛି।
ତୋ ନାଁ କଣ? ଭଲରେ ଭଲରେ କହ, ତୋ ନାଁ କଣ?
ମୋ ନାଁ ମାନମୋହନ ସିଂ।
ତୁ ମନ ଭ କି ଦାନବ, ସେ ବେକରେ ସେ ଚେନ୍ଟା ପକେଇଛୁ ସେଟା ଅରିଜିନାଲ ନା ଇମିଟେସନ?
ମୁଁ ଯାହା କହିଲେ କଣ ବିଶ୍ୱାସ କରିବ?
ନାଇଁ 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 ନାଇଁ, ଶଳା ଏମଏଲଏ ପୁଅ ମାନେ ଇମିଟେସନ ତ ବିଲକୁଲ ବି ହେଇନଥିବ। ଭାଇ, ତୁ ଚେନ୍ ଦେ, ଆବେ ଦେ ଦେ।
ନାଇଁ, ମୁଁ ଦେବିନି।
ଦବୁନି କଣ ବେ? ଅଳ୍ପ ଦେବୁ, ଦେ।
ଆରେ ମନା କରିବା। ରାଣୀ, ଏଇ ତମେ ସତରେ ମୋ ରାଣୀ ଯେ ମୋ ସହିତ ଗୋଟେ କ୍ଲାସରେ ପାଠ ପଢୁଥିଲା, ଯାହା ପାଇଁ ପ୍ରିନ୍ସିପାଲ ମତେ ୱାର୍ଣ୍ଣିଂ ଦେଇଥିଲେ?
ଆବେ ନାଇଁ ବେ, ମୁଁ କଣ ରାଣୀ ନୁହଁ କି ମହାରାଣୀ ନୁହଁ। ଭଲରେ ଭଲରେ କହୁଛି, ସେ ଚେନ୍ଟା ଦେ। ଆବେ ଦେ ଚେନ୍।
ନାଇଁ, ତମେ ଯାହା ବି କୁହ, ମୁଁ ଭଲ ଭାବରେ ଜାଣିଛି ତମେ ମୋର ସେଇ ରାଣୀ।
ଚୁପ୍ ଶଳା, ଚୁପ୍। ତୁ ଗୋଟେ ସାଇକୋ ନା କଣ? ବାରମ୍ବାର ମନ କରି ଶଳା ସେ ଗୋଟାଏ କଥା, ରାଣୀ ରାଣୀ ରାଣୀ।
ବିଶ୍ୱାସ କର ରାଣୀ, ରାତି ରାତି ଅନିଦ୍ରା ହେଇ ତମ ପାଖକୁ ଚିଠି ଲେଖି ଯେତେ ଚିହ୍ନିଛି ବି ସେତେ।
ଟଙ୍କା, ସୁନା, ରୂପା ଯାହା ଅଛି ସବୁ ଦେ। ଭଲରେ ଭଲରେ କହୁଛି, ଦେଇଦେ।
ଏ ରାଣୀ, ମୁଁ ଟଙ୍କା ସୁନା ଗହଣା ସବୁ ଦେଇଦେବି, ହେଲେ ମତେ ଥରୁଟିଏ କହିଦିଅ, ତମେ ମୋର ସେଇ ରାଣୀ ନା? ଆରେ ମୋ ରାଣୀ ତ ଗୋଟେ ଭଲ ଝିଅ ଥିଲା, ଭଲ ମଣିଷ ଥିଲା, ଏ ଭୁଲ ଠିକଣାରେ ପହଞ୍ଚିଲା କେମିତି? ଏ ଭୁଲ ଠିକଣା ଦେଲା କିଏ?
କଣ କହିଲୁ? ଭଲ ମଣିଷ, ଭୁଲ ଠିକଣା, ଭଲ ମଣିଷର ଭୁଲ ଠିକଣା।
ବେଳେ ବେଳେ ଭାଗ୍ୟ ନିଏ ତ ଛିଡ଼େଇ ସତ ସମ୍ପର୍କର ଡୋର। ସିନ୍ଦୁର ସପନ ରହିଲା ଅଧାରେ, ଯିବାକୁ ଲାଗେ ଡର। ଡରି ଗଲେ ହାରିଯିବୁ, ହାରିଗଲେ ମରିଯିବୁ। ନିଦର ହାଟରେ ହଜିଲା ସପନ, ନଥିଲା ତ ତାକୁ ଜଣା। ଭଲ ମଣିଷର ଭୁଲ ଠିକଣା, ଭଲ ମଣିଷର ଭୁଲ ଠିକଣା, ଭଲ ମଣିଷର ଭୁଲ ଠିକଣା, ଭଲ ମଣିଷର ଭୁଲ ଠିକଣା।
କହିଥିଲା। ବେଶ କଲା, ମୁଁ କହିଦେଲି।
ତମେ ତ ପାଠଶାଠ ପଢିଛ, ମୂର୍ଖ ନୁହଁ। ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ କରିବାକୁ କୋଉ ସ୍ତ୍ରୀ କି କଣ କୋଉ ସ୍ୱାମୀ କହିଥାଏ?
ସେ ପୂଜା ବ୍ରତ ମାନସିକ ସେସବୁ ଫାସ୍ ବନ୍ଦ କରି ମତେ କିଛି ଟଙ୍କା ଦେ, ମୋର ନିହାତି ଦରକାର।
ଟଙ୍କା ଦେବି, ନିହାତି ଦରକାର। ତମେ ତ ମଦ ପିଇ ପିଇ ତମ ଚାକିରି ଗଲା,